ଏବେ ଡଙ୍ଗା ଭସେଇବା ପାଇଁ ରେଡି ହଉଛି ଡଙ୍ଗା, ଧର୍ମର ଡଙ୍ଗା। ପତ୍ର ଉପରେ ଥୁଆ ହୁଏ ବୋଧେ। ଏ ମାଚିସଟା ତା ଉପରେ ରଖ, ମନେ ପଡ଼ିବନି। ଆଉ ଯେ ଝରଝରି ଯୋଉ ଧବଧବି ବାଣ ଦିଟା। ଆମେ ଏବେ ରେଡି ହଉଛୁ ଡଙ୍ଗା ଭସେଇବା ପାଇଁ ଯିବା ପାଇଁ ଆମ ନଈକି।
କିଏ କହିଲା?
ଗୋଟା ହେଲେ ବି ଚଳିବ।
ରସନ କଣ କୁହାଯିବ ଡଙ୍ଗି ଭସିଲା ବେଳେ?
ର କୃଷ୍ଣା, ର, ସୋନ କହ, ସୋନ କହ। ଆକା ଆକା ଲେଖା ହେଇଛି, ପଢିଦେଲେ। ବନ୍ଦ କର।
ଆମେ ଏବେ ସବୁ ବାହାରୁଛୁ ଡଙ୍ଗି ଭସିବା ପାଇଁ, ନଈକି ଯିବୁ।
ଏଇ ବଡ କଣ ଲୋ? ଆଚ୍ଛା।
ସେ ବାଉଣ୍ଡ ଫୋପାଡ଼ି।
ନା।
ଲଗଉନା, ଦୀପ ଲଗା।
ପଥର ଗୁଡ଼ା କିଏ କରିନେ?
ଭାଇ କଣ ପଛରେ?
ଦେଇ ଦେଇ ଦେଇ
ଆଉ ଅଗାଧ ବସାନ୍ତି ଆଉ।
ଏଇ
ଦେଇ ଦେ ଇଆଡ଼େ ଚାନ୍ଦା ଅଛି।
ଲାଗିଲା କସମ ଆସୁନା, ଭୋକ ଗଲାନି।
ଦେଇ, ଏଇଟା କଣ
ସଳିତା ଅଛି ମୋର, ମିଲିଉ ପୁରା ପୋତି।
ସେ ଜଳିବ ହାଲୁକି।
କାଠିରେ ଖେଞ୍ଚି ଦେ।
ଭାଇ, ତୋର କେମିତି ଲାଗିଲା? ମୋର କଣ ଲାଗୁନାହିଁ?
ମୁଁ ରହିନ ତ ନାଗିବ।
ଧର ଧର, ସବୁ ଧର।
ଏଇ ଚାଇନିଜ ଟଙ୍କିଟା କାର?
କାଇଁ?
ଏଇ ଫରେନ୍ ଟଙ୍କିଟା।
ଏ କୃଷ୍ଣର।
କୋଉଟା?
ନା, ସେ ଉଠେଇ ଦେଇଛି ଥିଲା। କୃଷ୍ଣ ପଳେଇଲେ, ପତ୍ର ମାନେ ହଉଛନ୍ତି।
କାହିଁ ରଙ୍ଗା କାହିଁ?
ଚାଇନିଜ ଟଙ୍କାଟା କାଁ ଲାଗିବ?
ଏଇ ଏଠି।
ଏବେ ଏଇଟା ଅଛି କି ଚାଇନିଜଟା?
ଫରେନ୍ ଟଙ୍କା।
ମୁଁ ଦେଇଦେବି ଆଗେ, ଦେଇଦେ ବଡଟା। ଏ କୃଷ୍ଣ, ସୋଲ ଫୁଟେଇ ଦେଲା।
ହେଇବା ଆଣିଛି ଆହୁରି। ଡି ଆସିଲି।
ଆଉ ହଉ, ଆସ ଆସ।
ମିଲିୟନ ନେଇ ପଡିଲା ନା?
ଏବେ ଆମର ଡଙ୍ଗି ଭସା ସରିଗଲା, ଏବେ ବାଣ ଫୁଟା ହେବ। ତିନିଟାଙ୍କ ଏକାଥରେ ଲଗେଇଦେ। କୋଉଠି ଗାତରେ କୁକୁର ପଶିଯିବେ। ଭସା ସରିଲା, ଆମେ ଏବେ ଘରକୁ ଆସିଛୁ। ମୁର୍ଜ ପଡ଼ିବ, ତାପରେ ଠାକୁର ପାଖକୁ ଯିବୁ। ସେଠି ସେମାନେ ମୁର୍ଜ ପକେଇଲେଣି, ଶୀଘ୍ର ଆସିକି। ମିଲିଉ ଠାକୁର କତିକି ଗଲେଣି।
ନା, ମୁର୍ଜ ପକେଇ ସେଇ ଠାକୁର ଯିବା। ଆସ ଶୀଘ୍ର ଶୀଘ୍ର।
କୃଷ୍ଣ, ଏତିକ ବାଣ ଆଜି ଫୁଟେଇଛି।
ନା ନା, ଆମେ କହିଲେ ଜଗନ୍ନାଥ କରିବା, କହିଲେ ଦେଇ ଆମର ଗୋଟେ ଜଗନ୍ନାଥ ଅଛି।
ଧଳା ମୁର୍ଜ ଦେ। ଏଇଥିରୁ ଆଉ ଗୋଟେ ତିଆରି।
ମୁଁ ଯାଉଛି ଖାଲି କଲର।
ଆଉ ଗୋଟେ ଜାଗାଟା ଆଣ, ଆଉ ଗୋଟେ ଜାଗାଟା ଆଣ। ଏ ରାଧା, ଭଲ ହେଇକି ଦେ।
ବଢିଆ।
ଫରେନ୍ ଫୁଲ। ସମସ୍ତେ ମୁର୍ଜ ପକେଇଲେ, ପଶୁବା ଦେଖିକି ଆଉ ରହିପାରିଲେନି, ସିଏ ବି ଆସିକି ମୁର୍ଜ ପକାଉଛନ୍ତି।
କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ଆଉ କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
ହେ, ପୁରୀ ନୁହଁ, ମିଛ କଥା କାହିଁ କହୁଛୁ? ଆଉ ଲକ୍ଷ୍ମୀ ମନ୍ଦିର ଧନ କହ, ଲକ୍ଷ୍ମୀ।
ଲକ୍ଷ୍ମୀ ମନ୍ଦିର।
ଆଉ?
ଯାଉଛୁ ଆମେ।
ଆଉ ସବୁ ମନ୍ଦିର ନା କହ। ବିଶ୍ୱନାଥ, ହେଙ୍ଗୁଳା।
ବିଶ୍ୱନାଥ, ହେଙ୍ଗୁଳା।
ହଁ, ବାରଦେଇ।
ବାଦେଇ, ଯୋଉ ହେଙ୍ଗୁଳା ପାଖକୁ ଇଏ ଦେବେ, ଡଙ୍ଗା ଦେବେ।
ତୋର କୋଉ ମନ୍ଦିର ଯାଉଛନ୍ତି କହ ଟିକେ। କୋଉ ମନ୍ଦିର ଯାଉଛନ୍ତି?
ଏବେ ଆସିକି ଆମେ ଶନି ମନ୍ଦିରରେ ସବୁ ପହଞ୍ଚି ଯାଇଛୁ। ସମସ୍ତେ ଦୀପ ସଜାଡ଼ୁଛନ୍ତି, ଦେଇ, ମା, ମିଲିଉ।
ଆମେ ଆସିକି ଏବେ ହନୁମାନ ମନ୍ଦିରରେ ପହଞ୍ଚିକି ଦୀପ ଜଳାଇବା ପାଇଁ ସଜାଉଛନ୍ତି।
ଝିଅ ହେଲା ଗୋଟେ ଦୀପ ଥୁଆ ହେଇଥିଲା।
ଏଠି କୋଉ ମନ୍ଦିର?
ଏଇଟା ହେଉଛି ଆମେ ହନୁମାନ ମନ୍ଦିରରେ ପହଞ୍ଚିଗଲୁ।
ସମସ୍ତେ ତୁ କଣ ଖାଇଛୁ? ତୋ ମୁହଁରେ କଣ ଲାଗିଛି?
ଏ ଭୋଗ କଣ କଲୁ? ଆମେ ଏବେ ଜଗନ୍ନାଥ ମନ୍ଦିର ଆସିଛୁ। ଏଠି ଲକ୍ଷ୍ମୀଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ଏଇଠି। ହନୁମାନ ମନ୍ଦିର।
ଏତେ ବାଟ ଚାଲି ଚାଲି ମୋ ଗୋଡ଼ ବିନ୍ଧୁଛି ବୋଲି ସେ ଦୁଇ ଜଣ ମୋତେ ଟେକି ଦେଇକି ଆଣୁଛନ୍ତି।
ଏବେ ଆସିକି ପହଞ୍ଚିଗଲୁ ଆମ ଗାଁ ମନ୍ଦିର ହିଙ୍ଗୁଳାଙ୍କ ମନ୍ଦିରରେ। ତାପରେ ଆମ ବିଶ୍ୱନାଥ ମନ୍ଦିରରେ ଲାଷ୍ଟ ଦର୍ଶନ। ନିଅ ନିଅ।
କିଛି ନାହିଁ, ନେଇଯା ମାଙ୍କ ସିନ୍ଦୁର ଗୋଟେ ମାଳ ଦେଇକି ଟଙ୍କା ଦେଇ ପଳେଇବ।
ଚାଲି ଚାଲିକି ଆସି ଆସିକି ଏଠି ଥକା ମାରୁଛ।
ମଗ ଅଛି, ଇଏ କରିବନି।
ହଁ, ମୁଁ ଜାଣିଛି, ତମେ ଠିଆ ହଉନା, ପୋଜ ନିଅ। ଯାଉନ ହେଲେ ଟିକେ ବସିବୁ। ଫଟୋ ଉଠିବ ବୋଲି ବସିଲେଣି। ହାତ ଧରା ଧରି ହେଇ ସାଙ୍ଗ ହେଇ ପଞ୍ଚୁକ କରିକି ଫେରିଲେ। ହାତ ଛାଡ଼ିଦେଲ କାହିଁକି? ଧରୁନା। କିଛି ହେଇନି, ଆସନ୍ତୁ। ତାକୁ କଣ ଟେକି ଟେକିକି ଆଣୁଛ? ସିଏ ଦି ଜଣ ଚାଲି ନ ପାରନ୍ତେ, ତୁ ତାଙ୍କୁ ଟେକି ଆଣନ୍ତୁ ନା ସିଏ ତୋତେ ଟେକିକି ଆଣି। ହଉ ଆସ ଶୀଘ୍ର, ଆଡ଼େ ସରିଯିବ ନୀତି, ନୀତି ସରିଯିବ। ଆର ବର୍ଷ ଯେମିତି ସରିଯାଇଥିଲା, ସରିଯାଇଥିଲା। ରାଧା ହେରିକା ଆସିକି ବସିଲେଣି। ବୁଲି ବୁଲିକି ଥକା ମାରିକି ଖାଦ୍ୟ ଭୋଜନ। ହଉ, ଆମେ ଖାଇଦେଉ, ଖାଇଦେଇ ଘରକୁ ଯିବୁ ଆଉ।